ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ଆମ ଇଣ୍ଟରେଷ୍ଟିଂ ଗାଇସ୍ ନୂଆ ଭ୍ଲଗ୍କୁ। ତ ଗାଇସ୍, ଜାଣି ପଡ଼ିଥିବେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଦେଖି କିସ କହିବି। ତ ଭିଡ଼ିଓ ଆସୁନି, ଆସିବାର ରିଜନ୍ଟା କ'ଣ, କାହିଁକି ଭିଡ଼ିଓ ଲେଟ୍ ହେଉଛି, ଆସୁନି। ତ ମୁଁ ଏବେ ଫାଇନାଲି ଘରୁ ବାହାରିଛି ଯିବା ପାଇଁ, କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଘରୁ ବାହାରିଛି ଯିବି। ତ ଭାବିଲି ଭିଉର୍ସ ମାନଙ୍କୁ ତ ମୁଁ ଭିଡ଼ିଓଟା କରି ମାନେ ଚ୍ୟାନେଲ୍ ଅପଲୋଡ଼ ହିଁ କରିଦିଏ, କାହିଁକି ଭିଡ଼ିଓ ଆସୁନି, ଲେଟ୍ ହେଉଛି, କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ରିଜନ୍ ଥିବ। ତ ଏବେ ତ ମୁଁ ରେଡ଼ି ହେଇନି, ବଟ୍ ବାହାରିବି ଏବେ। ଟାଇମ୍ 10ଟା ବାଜିଲାଣି। ତ ରୁମ୍ରେ ଅଛି କେହି ନା, ତ ଫାଷ୍ଟ ଡୋର୍ ବନ୍ଦ କରିଦିଏ, ତ କାହାର ଭିଡ଼ିଓ ସୁଟ୍ କଲାବେଳେ ପ୍ରୋବ୍ଲେମ୍ ହବ। ଡୋର୍ଟା ବନ୍ଦ ହେଲା, ତାପରେ କ୍ୟାମେରା ଷ୍ଟାଣ୍ଡ ଅପ୍ଟା କରିଦିଏ ଠିକ୍ ସେ, ତାପରେ ଭିଡ଼ିଓଟା ସୁଟ୍ କରିଦିଏ, କିଛି ପ୍ରୋବ୍ଲେମ୍ ହିଁ ହେବନି ମୋତେ। ମାନେ ଜାଗାରେ ବସିଗଲି ତ ଭିଡ଼ିଓ ସୁଟ୍ କରିବା ପାଇଁ ଟିକେ ଟିକେ ସ୍ମାଇଲ୍ ଅଛି ମୁହଁରେ। ତ ଭିଡ଼ିଓଟି ଲେଟ୍ ଆସୁଛି କାହିଁକି ନା କିଛି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯାହାକି ମାନେ ସେୟାର କରୁନଥିଲି, କାହିଁକି ନା କିଛି ପ୍ରୋବ୍ଲେମ୍ ପାଇଁ। ତ ଭାବିଲି ଭିଡ଼ିଓଟି ବହୁତ ଦିନ ଲେଟ୍ ଆସୁଛି କାହିଁକି, କିଛି ଦିନ ପରେ ଆସୁଛି, ଭିଡ଼ିଓ କରି ଗୋଟେ ଅପଲୋଡ଼ କରିଦେବି ଭିଉଅର୍ସ ମାନଙ୍କ ପାଇଁ। ତ କାହିଁକି ନା ନ୍ୟୁ ଚ୍ୟାନେଲରେ ତ ଭିଡ଼ିଓ ମାନେ ରେଗୁଲାରଲି ନ ପକେଇଲେ ଇମ୍ପ୍ରେସନଟା, କ୍ଲିକ୍ ରେଟ୍ଟା କମିଯାଏ। ତ ଆରମ୍ଭ କରୁଛି ଆମର ପ୍ରୋବ୍ଲେମଟାକୁ। ତ ଏହା କି ଯେ ତ ମୁଁ ଏବେ ହଷ୍ଟେଲରେ ଅଛି। ଆଗରୁ ରୁଲ୍ ରେଗୁଲେସନ୍ ମୋର ଫାର୍ଷ୍ଟ ଇୟର୍ ଥିଲା, ଏବେ ସେକେଣ୍ଡ ଇୟର୍ ହେଇସାରିଛି। ତ ରୁଲ୍ ରେଗୁଲେସନ୍ କିଛି ଚେଞ୍ଜ ହେଇସାରିଛି ଯେ ମୁଁ ତାକୁ ମାନିବାକୁ ବାଧ୍ୟ ହେଉଛି। ତ ଏବେ ହଷ୍ଟେଲରେ ଅଛି, ତାପରେ 10ଟାରୁ କ୍ଲାସ୍ ଯାଉଛି, 4:30ଟାରେ ଆସୁଛି। ବସ୍, ତାକୁ ମାନେ ପୁରା ଏତେ ଟାୟାର୍ଡ଼ ଯେ ଲାଗୁଛି, ରୁମ୍ରେ ଆସି ମାନେ ରେଷ୍ଟ ନେଇକି ପୁଣି 6ଟାରୁ 9ଟା ଷ୍ଟଡି ଆୱାର ମୋତେ କରିବାକୁ ପଡ଼ିବ। ରୁଲ୍ଟା ନ ମାନିଲେ ତ କଲେଜ ଲାଇଫ୍ ନା ଏଟା, ତାଙ୍କ ରୁଲ୍ ରେଗୁଲେସନ୍ ନ ମାନିଲେ ଏଠି ଚଳି ହେବନି। ତ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଏଇଆ କି ଯେ ମୁଁ ଏବେ ଯେଉଁ ମୋବାଇଲରେ ଭିଡ଼ିଓ ହିଁ ସୁଟ୍ କରୁଛି, ଏଇଟା ସାଇ ମୋବାଇଲ। ତ ଏମିତି ସିଚୁଏସନ୍ ଯେ ମୁଁ ରେଡ଼ମି ନୋଟ୍ 8ରେ ଭିଡ଼ିଓ କରେ, ତ ମୋ ପାଖରେ ସେଇଟା ଅଛି ଏଇ ମୋବାଇଲଟା। ବଟ୍ ମୁଁ ଯେବେ ଏଇଟା ଆଣିଥିଲି ମାନେ ଆମାଜନ୍, ମୋର ଫାଷ୍ଟ ଥିଲା ରିଏଲମି C35, ତ ସେଟା ମାନେ କିଛି ପ୍ରୋବ୍ଲେମ୍ ପାଇଁ ଚୋରି ହେଇଗଲା। ତ ଯାହା ହଉ, ସେମିତି ଘରେ ଟିକେ ମାନେ ମନି ମନି ତ ମୋବାଇଲଟା ମୋତେ ଦେଲେ ଫାଇନାଲି କିଣିକି। ବଟ୍ ଯାହାକି ମୁଁ ଏବେ ହଷ୍ଟେଲରେ ଥିଲି, ମୁଁ ଜାଣିପାରିଲିନି। ଘରେ ଗୋଟେ ଭାଇ ଥିଲେ, ସିଏ ଡେଲିଭରି ଯାହାକି କରିଦେଲେ। ବଟ୍ ଗୋଟେ ମାସ ପ୍ରୋବ୍ଲେମ୍ ପରେ, କିଛି ପ୍ରୋବ୍ଲେମ୍ ପାଇଁ ଗୋଟେ ମାସ ପାଇଁ କାଚ ପକେଇ ପାରିଲିନି ଯାହାକି। ବଟ୍ ଫାଷ୍ଟ ୟୁଜ୍ କଲା ପରେ ଆଣିଲା, କାହିଁକିନା ଆମାଜନ୍ ଅର୍ଡ଼ର କଲା ପରେ ରିଟର୍ନ ଡେଟ୍ ପଲିସଟା ପାର ହେଇଯାଇଥିଲା। ତ ସେଥିପାଇଁ ମାନେ ମୁଁ ଯେବେ ଆଣିଲି, ଫାଷ୍ଟ ଫାଷ୍ଟ କାଚଟା ପକେଇ ନଥିଲି। ଫାଷ୍ଟ ମୁଁ କି ମାନେ ମୋବାଇଲଟା ଚଲାଉଥିଲି, ଯାହାକି ଭାବିଲି ହଁ, କାଚଟା ପଡ଼ିନି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଇଏ ହେଉଛି ସେଥିପାଇଁ। ବଟ୍ କାଚ ଗୋଟେ ମାସ ପରେ କାଚ ପକେଇଲା ପରେ ବାସ୍ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଅଟୋମେଟିକ୍ ସ୍କ୍ରିନ୍ଟା ଚାଲୁଥିଲା। ବଟ୍ ଯାହା ଯେଉଁ ପ୍ରୋବ୍ଲେମଟା ହେଉଥିଲା କି କିଛି ଦିନ ପରେ ଆଉ ଟିକେ ଟିକେ ଅଧିକା ହେଲା, ଯାହାକି ମୁଁ ଜାଣିପାରିଲିନି ଯେ ମାନେ କିସ ମାନେ ପ୍ରୋବ୍ଲେମଟା କ'ଣ। ତ ମୁଁ ଆସିଥିଲି ଯେବେ ମୋବାଇଲ କେୟାରକୁ, ପୁରା ଯେଉଁ କେୟାରକୁ ମାନେ ଭଲ କେୟାରକୁ ଆସିଥିଲି, ପଚାରିଲି, ଭାଇ, ଏଇଟା କିସ ପ୍ରୋବ୍ଲେମ୍ ହେଉଛି, କିସ କରିବା ଜାଣି ହେଲାନି। କହିଲେ ଯେ ତମର ଡୁପ୍ଲିକେଟ୍ ଡିସପ୍ଲେ ପଡ଼ିଛି, ତ ଯେଉଁଥି ଫଳରେ ଅଟୋମେଟିକ୍ ତମ ସ୍କ୍ରିନ୍ଟା ଚାଲୁଛି। ତ ସେମିତି ତାପରେ ନୂଆ ପକେଇଦେବ ଡିସପ୍ଲେ, ମାନେ କି ମାନେ ସଲ୍ଭ ହେବ, କେମିତି ଭଲ ହେବ? କହିଲେ ଅରିଜିନାଲ୍ ଡିସପ୍ଲେ ପକେଇଦେବ ତ ଏତିକି ଟଙ୍କା ଆସିବ, ଇଏ ଆସିବ। ଏଇ ଟାଇମ୍ରେ ତ ମାନେ ମୋ ପାଖରେ ସମ୍ଭବ ନୁହେଁ ଏତେ ଟଙ୍କାଟା ଆଣିବା ପାଇଁ, 2-3 ହଜାର ଟଙ୍କା ପଡ଼ିବ। ବଟ୍ ଏବେ ତ ମୁଁ କଲେଜରେ ଆସି ପଢ଼ୁଛି, ଗୋଟେ ମାସର ହାଇଏଷ୍ଟ ଲିମିଟ୍ ଦେଲେ ମୋତେ ଯେତିକି ଟଙ୍କା ଖର୍ଚ୍ଚ ଦେଉଛନ୍ତି, ବଟ୍ ସେତିକି ଟଙ୍କାରେ ହେବନି। ବଟ୍ ଯଦି 3 ମାସର ଖର୍ଚ୍ଚ ମୁଁ ରଖିଦେବି, ତ ମୋବାଇଲ ମୋତେ ସେତିକି ଟଙ୍କାରେ ହିଁ ବନେଇବାକୁ ଫାଇନାଲି ପଡ଼ିବ। ତ କାହିଁକିନା ଘରୁ ହିଣ୍ଟସ୍ ଟିକେ ମିଳୁଛି ଯେ ତୁ ପଢ଼ୁନୁ, ଏଠି ସେଠି ଯାଉଛୁ, କେଉଁ କେଉଁ ଜାଗା, ତ କେମିତି ମାନେ ନୋଟ୍ କମ୍ପ୍ଲିଟ୍ କରୁଛୁ, ଖାତାରେ ଡିପୋଜିଟ୍ କରୁଛୁ କଲେଜରେ, ଇଏ ସିଏ। ତାପରେ ପ୍ରଥମ ତ ଷ୍ଟାର୍ଟିଂରୁ ହିଣ୍ଟସ୍ ମିଳିବ ତ। ବଟ୍ କିସ କରିବା, ତାପରେ ଏବେ ଏକା ଯେଉଁ ସିଚୁଏସନ୍, ପଇସା ନଥିଲେ ହିଁ କିଛି ଜାଗାକୁ ହିଁ କେଉଁ ଜାଗାକୁ ହିଁ ଯାଇପାରି ହେବନି। କାହିଁକିନା ଏଠି ମୋତେ ଯେଉଁ ଭ୍ଲଗ୍ ସୁଟ୍ କରିବାକୁ ପଡ଼ିବ, ମିନିମମ୍ ଗୋଟେ ଜାଗାକୁ ଯିବି ମାନେ କନଷ୍ଟାଣ୍ଟ 200 ଟଙ୍କା, 200 ଟଙ୍କା। ବଟ୍ ମୁଁ ଯଦି ଏଭ୍ରି ଡେ, ମୁଁ ଯଦି ଗୋଟେ ସପ୍ତାହ ତିନିଟା ଭ୍ଲଗ୍ ପକେଇବି, ତ ତିନିଟା ଜାଗାକୁ ହିଁ ଫାଇନାଲ୍ ମୋତେ ପଡ଼ିବ, ମାନେ 200, 200, 400, 600 ଟଙ୍କା ଦେଇତେ ପଡ଼ିବ। ବଟ୍ ମୁଁ ସେତିକି ମାନେ ମୁଁ ଘରେ ହିଁ ଟିକେ ସପୋର୍ଟ କରୁଛନ୍ତି, ବଟ୍ ଷ୍ଟାର୍ଟିଂରୁ ତାଙ୍କୁ ପଇସାଟା ମାଗିବା ଭଲ ହେଉନି, କାହିଁକିନା ମାନେ ମୋତେ ସବୁ ୱିକ୍ରେ ହିଁ ମାଗିବାକୁ ପଡ଼ିବ, କାହିଁକିନା ଭ୍ଲଗ୍ଟା ଡେଲିକା ସୁଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତାପରେ ମାନେ ମୁଁ ଯେଉଁ ମେସ୍ରେ ହଷ୍ଟେଲରେ ରହୁଥିଲି, କିଛି ପ୍ରୋବ୍ଲେମ୍ ହେଲା, ମେସ୍କୁ ପଳେଇ ଆସିଲି। ତ ସେଠୁ କିଛି ତାଙ୍କ ରୁଲ୍ ରେଗୁଲେସନ୍ ମାନିବାକୁ ପଡ଼ିବ। ଦୂର ଜାଗାକୁ ଯାଇ ହେବନି, 6ଟାରେ ମାନେ ସନ୍ଧ୍ୟା 6ଟାରେ ଆସି ପହଞ୍ଚିବାକୁ ପଡ଼ିବ ରୁମ୍ରେ। ତ ଷ୍ଟାର୍ଟିଂରୁ ତ କିଛି ମାନେ ବହୁତ ସାରା ପ୍ରୋବ୍ଲେମ୍ ହେବ ଯେତିକି ୟୁଟ୍ୟୁବର ଲାଇଫ୍।
ସେଥିପାଇଁ ଫେମସ୍ ନିଏ ଯେ ମୁଁ ଭିଡ଼ିଓ କରି ପକେଇଦେବି, "ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ 10K", ତ ଭ୍ୟୁଜ୍ 1 ଲାଖ କରିଦିଅ, ବାସ୍ ହେଇଯିବ, କିଛି ନାହିଁ। କାହିଁକିନା ଅଲରେଡ଼ି ଦେଖିଥିବେ, ମୋ ବ୍ଲଗ୍ରେ ହିଁ ଅଛି ସଞ୍ଜୀବ ଭାଇ, ଯିଏକି ମୋ ମାନେ ମୁଁ ପଢ଼ିଲା ଟାଇମ୍ରେ ବି ମାନେ ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ସେ କରିଚାଲିଛି। ବଟ୍ ମୁଁ ସଞ୍ଜୀବ ଭାଇକି କୁହେ ଯେ ସବୁବେଳେ, "ଭାଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରିଦିଅ, ମୋ ସବସ୍କ୍ରାଇବର ବଢ଼ିଯାଉ।" ବଟ୍ ସିଏ ମୋତେ ଆଭଏଡ଼ କରନ୍ତି ଯେ ନା ନା, ସପୋର୍ଟ କରିଦେବି, କିଛି ନାହିଁ, ମାନେ ଭ୍ୟୁଜ୍ ବଢ଼ିଯିବ, ସବସ୍କ୍ରାଇବର ବଢ଼ିଯିବ। ବଟ୍ କିନ୍ତୁ ଷ୍ଟାର୍ଟିଂରୁ ସିଏ ସପୋର୍ଟ କରିଦେବେ, କିଛି ନାହିଁ। ସିଏ ଯେ ଏତେ ଫେମସ୍ ନୁହଁ ଯେ ସେ ଷ୍ଟାର୍ଟିଂରୁ ସପୋର୍ଟ କରିଦେବେ, ମୁଁ ହାଇଲାଇଟ୍ ପପୁଲାର ହେଇଯିବି, ସେମିତି କିଛି ନାହିଁ। ତ ସେ କହିଲେ ଯେ ଫାଷ୍ଟ ଭିଡ଼ିଓ ତ ର୍ୟାଙ୍କ ପଳେଇଯିବ, ତୋର ସବସ୍କ୍ରାଇବର କିଛି ମିଳିଯିବ, ବାସ୍ କିଛି ଦିନ ତ ସବସ୍କ୍ରାଇବ ମାନେ ଭ୍ୟୁ ଯିବ, ବାସ୍ ତାପରେ କିଛି ଦିନ ତ ମାନେ ତୋର ବହୁତ ଟ୍ରେଣ୍ଡିଂ ଯେ ଟପିକ୍ ଯେ ତୁ ଏତେ ଫେମସ୍ ବ୍ଲଗର ଯେ ତ ମାନେ ଭିଡ଼ିଓଟାକୁ ଦେଖିବେ ଡେଲି ଡେଲି, ତୁ ଆସ୍ତେ ଆସ୍ତେ ଡେଲି ଡେଲି ଫେମସ୍ ହେଇଯିବୁ, କିଛି ନାହିଁ। ତ ସେମିତି କିଛି ନାହିଁ, ତୁ ମେହନତ କରିଚାଲ, ବାସ୍ ସେଇଭଳିଆ ଆପେ ଆପେ ତୁ ଯେଉଁଭଳିଆ ମୋତେ ଲାଗିଲା 3 ବର୍ଷ, ସଞ୍ଜୀବ ଭାଇ ଲାଗିଲା, ମୋତେ କହିଲେ ଯେ ତ ମୋତେ 3 ବର୍ଷ ଲାଗିଲା ଯେ ଏ ଲାଇନ୍କୁ ଆସିବା ପାଇଁ। ବଟ୍ ତୁ କ'ଣ ସଡନଲି 2 ମନ୍ଥ ହେଲା ଖୋଲିଦେଲି ୟୁଟ୍ୟୁବ୍, ମୁଁ ତୋତେ ମାନେ ସପୋର୍ଟ କରିଦେବି, ତୁ ଉପରକୁ ଉଠିଯିବୁ। ବଟ୍ ତୁ ସେଇ ମେହନତଟା ଜାଣିପାରିବୁନି ଯେ ତୁ ମାନେ ମୁଁ କେମିତି ଆସିଥିଲି। ତୁ ଯଦି ସପୋର୍ଟ କରିଦେବି ତତେ, ତୁ ତ ହଁ ଉଠିଯିବୁ, ବଟ୍ ତୁ ସେ ମେହନତରେ କରିଲେ କେମିତି ଆସିବୁ? କାହିଁକିନା ତୋତେ ନେକ୍ସଟ ଜେନେରେସନର ଯିଏ ତାପରେ ଆସିବ, ତତେ ଦେଖିବ, କୁହ ଭାଇ ପ୍ଲିଜ୍ ମୋତେ ଟିକେ ଏମିତି କୁହ, ଏମିତି କୁହ, ବଟ୍ କେମିତି କହିବ? କାହିଁକିନା ତୁ ଷ୍ଟାର୍ଟିଂରୁ ହିଁ ଜାଣିପାରିଲୁନି ଯେ ମାନେ ମେହନତଟା କ'ଣ। ବଟ୍ ମୁଁ ତୁ କାହା ସପୋର୍ଟରେ ହିଁ ତୁ ଆସିଛୁ, ତ ନିଜ ପର୍ସନାଲ ସପୋର୍ଟରେ ହିଁ ତ ତୁ ଆସିନାହୁଁ ନା। ବାସ୍, ମୁଁ ପୁରା ସାଇଲେଣ୍ଟ ହେଇଗଲି, କିସ କରିବି ଆଉ? ଯୋଉଟା କହିଲେ ତ ଠିକ୍ ନା, ତ ସେମିତି କିଛି ନାହିଁ। ତ ଏବେ ଆଜି ମୁଁ ଘରୁ ବାହାରିଛି ଫାଇନାଲ ଯିବା ପାଇଁ, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଯିବାକୁ ମୋତେ ପଡ଼ିବ। ଭଗବାନ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ତ ତୁ ଦିନେ ତୋ ଭ୍ୟୁଜ୍ ଯାଉନି, ତୁ ମୋତେ ସପୋର୍ଟ ମାଗୁଛୁ, ତ ତୋ ଭ୍ୟୁ ଏମିତି ଯିବ ଯେ ତୁ ମୋତେ କହିବୁ ଯେ ସଞ୍ଜୁ ଭାଇ, ତମଠୁ ସବସ୍କ୍ରାଇବର ମୋର ଅଧିକା ହେଲା, ବାସ୍ ମୁଁ ମୋ ଯେଉଁ ଡ୍ରିମ୍ଟା ଥିଲା କମ୍ପ୍ଲିଟ୍ ହେଇଗଲା। ତ ଚାଲିବ କିଛି ଯାହା ହଉ, ସଞ୍ଜୁ ଭାଇ, thank you କହିଥିବାରୁ। ତ ଭିଡ଼ିଓରେ ମୁଁ କହିଦେଲି, ମାନେ କହି ନ ପାରୁଥିଲି ଡାଇରେକ୍ଟଲି, କାହିଁକିନା ଗୋଟେ ମାନେ ଇଏ ହଉନଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ତ ଜଲ୍ଦି ଜଲ୍ଦି ଫେବୃଆରୀ ମାସରେ ମୁଁ କହିଦେଇଥିଲି, ତ କିଛି ଗୋଟେ ସରପ୍ରାଇଜ୍ ଅଛି। ତ ଭିଡ଼ିଓଟାକୁ ଟିକେ ମାନେ ଟିକେ ର୍ୟାଙ୍କ କରେଇ ଦିଅ। ତ ୟୁଟ୍ୟୁବରେ ତ ଗୋଟିଏ ଡାଇଲଗ୍ ନା, ଲାଇକ୍, ସେୟାର, କମେଣ୍ଟ। ତ ମୁଁ ଏତେ ପପୁଲାର ଫେମସ୍ ଲୋକ ନୁହେଁ ଯେ ମୁଁ କହିଦେବି ଗାଇସ୍ ଏତିକି ମାନେ ଭ୍ୟୁ ନେଇ ଆସ, ଏତିକି ସବସ୍କ୍ରାଇବର ନେଇ ଆସ। କାହିଁକିନା ମୁଁ ଫେବୃଆରୀ ମାସରେ କହୁଛି ଯେ ମୋତେ 1K subscribe କରେଇ ଦିଅ, ତ ଗୋଟେ ଭଲ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ତ ମିଶିକି ଗୋଟେ ଆମେ।